ହାଇକୋର୍ଟରୁ ଆସିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ମାମଲାର ବଡ଼ ରାୟ। ରତ୍ନଭଣ୍ଡାର ମରାମତି ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ମାସ ଭିତରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଟି ଗଠନ ବେଳେ ଶ୍ରୀମନ୍ଦିର ପ୍ରଶାସନ କମିଟି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିପାରିବ ବୋଲି ରାୟରେ ଉଲ୍ଲେଖ ରହିଛି। ଗତ ମଙ୍ଗଳବାର ସଂରକ୍ଷିତ ରଖିଥିବା ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ସେପଟେ ରତ୍ନଭଣ୍ଡାର ସମ୍ପର୍କିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛି ବିଜେପି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଆଗାମୀ 2 ମାସ ଭିତରେ ରତ୍ନଭଣ୍ଡାର ଖୋଲି ତାର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା କୋଟି କୋଟି ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀଙ୍କ ବିଜୟ ବୋଲି କହିଛନ୍ତି ସମୀର ମହାନ୍ତି।
ଦୀର୍ଘ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏ ରତ୍ନଭଣ୍ଡାର ସମ୍ପର୍କିତ ବିଷୟବସ୍ତୁକୁ ଜନମାନସକୁ ଆଣିଛି। ଚାବି ଚୋରିଠାରୁ ଆରମ୍ଭ କରି ରତ୍ନ ଅଳଙ୍କାର ଗଣତି ନ କରିବାର ଯେଉଁ ଚକ୍ରାନ୍ତ ଆଜି ହାଇକୋର୍ଟଙ୍କ ରାୟ ବଳରେ ପଣ୍ଡ ହେଇଛି। ଏବେ ରତ୍ନଭଣ୍ଡାର ଖୋଲାଯିବା ଏବଂ ରତ୍ନ ଗଣତି ହେବାର ପଥ ସମ୍ପୂର୍ଣ୍ଣ ପରିଷ୍କାର କଲେ ହାଇକୋର୍ଟ।
ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଜି ଏକ ପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଭକ୍ତମାନଙ୍କୁ ଆଶ୍ୱସ୍ତ କରିଛନ୍ତି। 2 ମାସ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ ରତ୍ନଭଣ୍ଡାରର ଯେଉଁ ରତ୍ନ ସବୁ ଅଛି, ସୁନା ଗହଣା, ତାର ଗଣତି ହିସାବ କରାଯିବା ପାଇଁ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।